କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଭୂଇଁପୁର ରାସ୍ତାରେ ଥିବା ମୂଳସାହି ଗାଁର ରଞ୍ଜନ ସେନାପତି ଫାଷ୍ଟଫୁଡ୍ ଦୋକାନ କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କ ଫାଷ୍ଟଫୁଡ୍ ଦୋକାନକୁ ଗତ ଡିସେମ୍ବର ଶନିବାର ବିଳମ୍ବିତ ରାତିରେ ସମ୍ପୂର୍ଣ୍ଣ ଜାଳି ଦେଇଥିଲେ। ଆଉ ସେ 29 ତାରିଖ ଦିନ ଆଳି ଥାନାରେ ଏନେଇ ଅଭିଯୋଗ କରିଥିଲେ। ହେଲେ ଘଟଣାକୁ 14 ଦିନ ବିତିଯାଇଥିଲେ ବି ପୋଲିସ ଏତଲା ହୋଇଥିବା ଯୁବକମାନଙ୍କ ବିରୁଦ୍ଧରେ କୌଣସି ବି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ତେବେ କାର୍ଯ୍ୟାନୁଷ୍ଠାନ ନ ନେବାରୁ ଆଜି ଏତଲା କରି ରଞ୍ଜନ କୁମାର ନିଜ ମୂଳସାହି ବାସଭବନରେ ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଯଦି ମୋ ଦୋକାନକୁ ବିଜେପି ଲୋକମାନେ ଖାଇବାକୁ ଯାଆନ୍ତି ତେବେ ବିଜେଡି ଦଳର ଆଗଧାଡ଼ିର କର୍ମୀ ଏହାକୁ ବିରୋଧ କରନ୍ତି। ତେବେ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ମୋ ଦୋକାନ ପୋଡ଼ି ଦେଇଛନ୍ତି। ହେଲେ ପୋଲିସ କାହା ଚାପରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ଆଉ ଯଦି ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନିଏ ତେବେ ଆମେ ସପରିବାର ଥାନା ଆଗରେ ଆତ୍ମାହୁତି ଦେବୁ ବୋଲି ଚେତାବନୀ ଦେଇଛନ୍ତି ଶ୍ରୀ ସେନାପତିଙ୍କ ପରିବାର ଲୋକେ।
ଦୋକାନ ତ ଭାଙ୍ଗିଦେଲା, ମୋ ପୁଅ ବଞ୍ଚିବ କେମିତି ନା ଆମେ ବଞ୍ଚିବୁ କେମିତି? ଯଦି କୌଣସି ଆକ୍ସନ୍ ନ ନେଲେ ପୋଲିସ ବାଲା, ତାହେଲେ ଆପଣମାନେ କିଛି ବୁଝନ୍ତୁ। ଆପଣମାନେ ଯଦି କିଛି ନ ବୁଝିବେ ତାହେଲେ ଆମେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେମୁ। ଆଉ କ'ଣ କରିମୁ? ଆଉ କ'ଣ, ଆମର ତ କୌଣସି ବିଜନେସ୍ ନାହିଁ କି ବ୍ୟବସାୟ ନାହିଁ, କିଛି ନାହିଁ। ଆଉ ଆମେ ଆଉ କ'ଣ କରିମୁ? ଲାଷ୍ଟକୁ ଆତ୍ମହତ୍ୟା କରି ମରିମୁ, ଥାନା ଦ୍ୱାରା ମରିବୁ ନା। 15 ଦିନ ହେଇଗଲାଣି, କୌଣସି ପୋଲିସ ଆକ୍ସନ୍ ନେଉନାହାନ୍ତି। ପୋଲିସ କ'ଣ ପାଇଁ କରୁନାହିଁ? ଆମେ ତ ଗରିବ ଲୋକ, ଆମ କଥା ବୁଝିବ କିଏ? ତାଙ୍କର ତ ପାର୍ଟି ପାୱାର ଉପରେ ଅଛନ୍ତି, ସେମାନଙ୍କ କଥା ସମସ୍ତେ ବୁଝିବେ, ପାର୍ଟି ବି ବୁଝିବ। କାଲି ଏଇ ଜଣେ ଯାଇଥିଲା ଥାନାକୁ, 5 ମିନିଟ୍ ରହିଲା ନାହିଁ, ପୁଣି ବାହାରି ଆସିଲା। ଆମେ ଗରିବ ଲୋକ ପଶିଲେ ବର୍ଷେ 6 ମାସ ରହିବାକୁ ପଡ଼ୁଛି।
ଖିଆପିଆ କଲେ କି ବିଜେଡ଼ି, ବିଜେପି, କଂଗ୍ରେସ ଯେକୌଣସି ଲୋକ ଆସି ମୋ ଦୋକାନରେ ଖାଇବେ। ତେଣୁକରି ବିଜେପି ବାଲା ଯେତେବେଳେ ବସି ଖାଇଲେ, ସେ କହିବା କଥା କି ତୁ ଯଦି ବିଜେପି ବାଲା ସେ ଦୋକାନକୁ ଛାଡ଼ିବୁ ତାହେଲେ ତୋ ଦୋକାନ ଜଳେଇଦେବୁ। ତେଣୁକରି ମୁଁ ଆଉ କିଛି କହିଲି ନା, ପଳେଇ ଆସିଲି। ଦିନେ ମୁଁ ସଉଦା ପାଇଁ ଆସିଛି, ସନ୍ଧ୍ୟା 6ଟା 6:30 ଖଣ୍ଡେ ସଉଦା ପାଇଁ ଆସିଛି। ମୋ ଭଣଜା ଗୋଟେ ପିଲା ଥିଲା, ବୁଧିଆ ବୋଲି ପିଲାଟେ, ସିଏ ଦୋକାନରେ ଥିଲା। ତାକୁ ଧମକ ଚମକ ଦେଇଛନ୍ତି କି ଆଉ ତୁ ମାମୁଁ କୁଆଡ଼େ ଗଲା, ଆଉ ମାମୁଁ କହିଦେବ ଆଜିଠୁ ଦୋକାନରେ ଶୋଇବନି, ଆଉ ତୁ ବି ଶୋଇବୁନି ଦୋକାନରେ, ଆଉ ଯଦି ବା ଦୋକାନରେ ଶୋଉ ଦୋକାନ ସହ ତୋତେ ଜଳେଇଦେବୁ। ଏହା କହିଲା ପରେ ତାପରେ ସେଇଦିନ ରାତିରେ, ତା ପରଦିନ ରାତିରେ ସେ ଦୋକାନଟା ଜଳେଇ ଦେଇଛନ୍ତି। ଜଳେଇ ଦେଲା ପରେ 3ଟା 14 ବେଳେ ମୋ ପାଖକୁ ଗୋଟେ କଲ୍ ଆସିଲା। କଲ୍ ଆସିଲା ପରେ ମୁଁ ସେଇଠୁ ସଡନ୍ କହିଲି, ଆଉ ଆପଣ କିଏ କହୁଛନ୍ତି? ନା ସେ ବୋର୍ଡ଼ରୁ, ଆମେ ସେ ବୋର୍ଡ଼ରୁ ତୁମ ଯେଉଁ ଫାଷ୍ଟଫୁଡ଼୍ ସେନାପତି ଫାଷ୍ଟଫୁଡ଼୍ ଲେଖା ହେଇଛି, ସେ ଫାଷ୍ଟଫୁଡ଼୍ରୁ ଦେଖି ଆମେ କଲ୍ କରୁଛୁ। ତେଣୁକରି ମୁଁ ସାଙ୍ଗେ ସାଙ୍ଗେ ତୁରନ୍ତ ପୋଲିସ ଷ୍ଟେସନ୍ କଲ୍ କଲି। କଲ୍ କଲା ପରେ ମୋତେ ସେଠୁ ପୋଲିସ କହିଲେ କି ତୁମେ ଦୋକାନ ପାଖକୁ ଯା, ଆମେ ଯାଇ ଦେଖୁଛୁ। ଦେଖିଲା ମୁଁ ଯାଇ ପହଞ୍ଚି, ମୋ ସ୍ତ୍ରୀକି ନେଇ ପହଞ୍ଚିଲା ଭିତରେ ତା 15-20 ମିନିଟ୍ ଭିତରେ ପୋଲିସ ଗାଡ଼ି ପହଞ୍ଚିଲା। ତା ସଙ୍ଗେ ସଙ୍ଗେ ଦମକଳ ଗାଡ଼ି ବି ଯାଇ ପହଞ୍ଚିଲା। ଦମକଳ ଗାଡ଼ି ପହଞ୍ଚିଲା ପରେ ସେତେବେଳେ ଅଧା ତିନି ପା ଜଳିଗଲାଣି। ଜଳିଲା ପରେ ଯାଇ ପୋଲିସ ଗାଡ଼ି ପହଞ୍ଚିଲେ, ଇଏ ଦମକଳ ଗାଡ଼ି ପହଞ୍ଚିଲା। ଦମକଳ ଯାଇ ନିଭେଇଲା। ନିଭେଇଲା ସେତେବେଳେ ସମ୍ପୂର୍ଣ୍ଣ ଜଳି ଯାଇଥିଲା। ସେ ତାଙ୍କର ଗ୍ୟାସ୍ ସିଲିଣ୍ଡର ଫିଲିଣ୍ଡର ଟାଣି ଟୁଣି କାଢ଼ିଲେ। ସିଲିଣ୍ଡର ଫିଲିଣ୍ଡର ବି ଗୋଟେ ଲିକ୍ ହେଇଯାଇଛି, ଆଉ ଦୁଇଟା ମାନେ ସେଇଭଳିଆ ଅଛି, ଖରାପ ହେଇଯାଇଛି। ତେଣୁକରି ସେଇ ଇଏକୁ ନେଇ ମୁଁ ଏଫଆଇଆର୍ କଲି। ଏଫଆଇଆର୍ କଲା ଭିତରେ ପୋଲିସ ଏପର୍ଯ୍ୟନ୍ତ ପଦକ୍ଷେପ ନେଇନି କିଛି। 29 ତାରିଖରୁ ମୁଁ ଏଫଆଇଆର୍ କଲିନି, ଆଜି ପର୍ଯ୍ୟନ୍ତ ପୋଲିସ କୌଣସି ପଦକ୍ଷେପ ନାହିଁ। ସେ ଖୋଲାମ ଖୋଲା ଚ୍ୟାଲେଞ୍ଜ କରିକି ମୋ ଆଗରେ ବୁଲୁଛନ୍ତି କି ସେ କହିବା କଥା କ'ଣ, ଯାହା କରିବା କଥା କର, ତାପରେ ଦେଖିବା। ଆଉ ଆମର ପାର୍ଟି ପାୱାର ଅଛି, ତୁମେ ଯାହା କରିବା କଥା କର, ତୁମେ ଯେତେ ଏଫଆଇଆର୍ ଦିଅ, ଯାହା କର, ସେସବୁ କିଛି ହେବନି, ସବୁ ଫଲ୍ସ ହେଇଯିବ। ତେଣୁକରି ମୁଁ ସାମ୍ବାଦିକ ସମ୍ମିଳନୀଟାକୁ ଡକେଇଛି। ଆଉ ମୁଁ ଚାହୁଁଛି ମୋର ନ୍ୟାୟ ଦରକାର। ମୋର କ୍ଷୟକ୍ଷତି ହେଇଛି, ତାପରେ ମୋ ଜୀବନ ପ୍ରତି ବର୍ତ୍ତମାନ ପାଇଁ ବିପଦ ଅଛି। କାହିଁକିନା ସେ ଖୋଲାମ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି ନା, ଏବେ ବି ଚ୍ୟାଲେଞ୍ଜ କରୁଛନ୍ତି, ତୁ ଏଫଆଇଆର୍ କରେ, ଏଫଆଇଆର୍ କଲା ପରେ ଆଉ କ'ଣ କରେ, ଦୋକାନ ଜଳି ଦରକାର ପଡ଼ିଲେ ତତେ ବି ଜଳେଇ ଦେବି। ସେ ଏବେ ବି ସୁଦ୍ଧା ଚ୍ୟାଲେଞ୍ଜ କରୁଛନ୍ତି।
ଆଗାମୀ ପଦକ୍ଷେପ ଆପଣଙ୍କର କ'ଣ?
ଆଗାମୀ କଥା ମୋର ନ୍ୟାୟ ଦରକାର। ତେଣୁକରି ଯାହା ବି ହଉ ମୋର ପୋଲିସ ପଦକ୍ଷେପ ଦରକାର, ପୋଲିସର ସହାୟତା ଚାହୁଁଛି ମୁଁ। ମୋର ସବୁବେଳେ ନ୍ୟାୟ ଦରକାର, କାହିଁକିନା ଆଗକୁ ମୋ ଜୀବନ ପ୍ରତି ବିପଦ ଅଛି। ଘଟଣା ଘଟିଲା ସେ ବିଜେଡ଼ି ବିଜେପିକୁ ନେଇ ସେ ତାଙ୍କର ପାର୍ଟି ହେଲା ଭିତରେ ସେ ମୋ ପ୍ରତି ଆକ୍ସନ୍ ନେଲେ। ଆଉ ସେ କହିବା କଥା ତୋ ଦୋକାନ ବିଜେପି ବାଲା କ'ଣ ପାଇଁ ଯାଉଛନ୍ତି? ମୁଁ କହିଲି ମୁଁ ଦୋକାନ କରିଛି, ମୋ ପାଖକୁ ଯିଏ ବି ଯେକୌଣସି ଲୋକ ଯାଇପାରିବେ, ସେଥିରେ କିଛି ନାହିଁ। କାରଣ ମୁଁ ବ୍ୟବସାୟ କରୁଛି ନା, ମୋ ପରିବାର ପ୍ରତିପୋଷଣ ପାଇଁ ମୁଁ ବ୍ୟବସାୟଟା କରୁଛି, ମୁଁ ଚୋରି କରୁନି ନା, ମୁଁ ପରିବାର ପାଇଁ ମୁଁ ଇଏ ବ୍ୟବସାୟ କରୁଛି। କାହିଁକିନା ମୁଁ କିଛି କରିପାରୁନି ବର୍ତ୍ତମାନ, ଯାଇପାରୁନି କୁଆଡ଼େ, ତେଣୁ ମୁଁ ବ୍ୟବସାୟ କରୁଛି, ଦୋକାନଟା କରୁଛି। ହଁ, ମୁଁ ତ ନ୍ୟାୟ ଚାହୁଁଛି ନା, ବୁଝିପାରୁଛ? ମୁଁ ସମ୍ପୂର୍ଣ୍ଣ ଭାବେ ନ୍ୟାୟ ଚାଲିଛି, ମୋତେ ନ୍ୟାୟ ଦରକାର।
ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।